ସ୍ତରୀୟ ସଂଘରେ କାର୍ଯ୍ୟ କରୁଥିବା କୃଷିମିତ୍ର ଓ ପ୍ରାଣୀମିତ୍ରମାନଙ୍କର ଦରମା କେତେ? ଆମେ ଏହି ଭିଡ଼ିଓରେ ଜାଣିବା ଯେ ସେହି କୃଷିମିତ୍ର ଓ ପ୍ରାଣୀମିତ୍ରମାନେ ପ୍ରତି ମାସ କେତେ ପାରିଶ୍ରମିକ ପାଉଛନ୍ତି। ଏହି ଭିଡ଼ିଓକୁ ସ୍କିପ୍ ନ କରି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚୟ ଭାବରେ କୃଷିମିତ୍ର, ପ୍ରାଣୀମିତ୍ରର ଦରମା ବା ସାଲେରୀ ବିଷୟରେ ଜାଣିପାରିବେ। ମୁଁ ବସୁମତୀ, ଆପଣମାନେ ଦେଖୁଛନ୍ତି ବସୁମତୀ କ୍ରିଏସନ୍। ପ୍ରତି ପଞ୍ଚାୟତ ସ୍ତରୀୟ ସଂଘରେ ତିନି ଜଣ କୃଷିମିତ୍ର ଏବଂ ଦୁଇ ଜଣ ପ୍ରାଣୀମିତ୍ର ରହିଥାନ୍ତି। ଏହି କୃଷିମିତ୍ର ଓ ପ୍ରାଣୀମିତ୍ରମାନଙ୍କର ଦରମା ବା ପାରିଶ୍ରମିକ ସମାନ, ତାହା ହେଉଛି 3750 ଟଙ୍କା। ଏହି 3750 ଟଙ୍କା ସେମାନେ କିପରି କିମ୍ବା କ'ଣ କାମ କଲେ ପାଇଥାନ୍ତି, ତାହା ମୁଁ କହୁଛି। ପ୍ରଥମରେ ଆମେ ଆଲୋଚନା କରିବା 3000 ଟଙ୍କା। ସେମାନେ ଯେଉଁ ମାସ ଶେଷରେ 3000 ଟଙ୍କା ଯେଉଁ ପାରିଶ୍ରମିକଟା ପାଇବେ, ସେଇଟା ପାଇବାକୁ ହେଲେ ସେମାନଙ୍କୁ, ସେ କୃଷିମିତ୍ର ଓ ପ୍ରାଣୀମିତ୍ରମାନଙ୍କୁ ପ୍ରତି ମାସ 150 ହାଉସ୍ ହୋଲ୍ଡକୁ କଭର କରିବାକୁ ପଡ଼ିବ। ପ୍ରତି ହାଉସ୍ ହୋଲ୍ଡକୁ 20 ଟଙ୍କା ହିସାବରେ ମ୍ୟାକ୍ସିମମ୍ 150 ହାଉସ୍ ହୋଲ୍ଡର କାମ କଲେ 3000 ଟଙ୍କା ପାରିଶ୍ରମିକ ପାଇଥାନ୍ତି। ସେହି କୃଷିମିତ୍ର କିମ୍ବା ପ୍ରାଣୀମିତ୍ରମାନଙ୍କୁ ଯେଉଁ ଗ୍ରାମ ଜିପିଏଲ୍ଏଫ୍ ଆଲର୍ଟ କରିଥିବ, ସେହି ଗ୍ରାମର ସେମାନେ କାର୍ଯ୍ୟ କରିଥିବେ। ତାପରେ ଆମେ ଜାଣିବା ସେଇ ଯେଉଁ ସେମାନେ 500 ଟଙ୍କା କିପରି ପାଇବେ। ସେମାନଙ୍କୁ ଯେଉଁ ଭିଲେଜ ଆଲର୍ଟ କରାହେଇଛି, ସେଇ ଭିଲେଜକୁ ସେମାନେ ଯେଉଁ ଭିଜିଟ୍ ଯାଉଛନ୍ତି, ସେଇ ବାବଦକୁ ସେମାନଙ୍କୁ ଟିଏ ବା ଟ୍ରାଭେଲ ଆଲାଉନ୍ସେସ୍ ବା ଗସ୍ତ ଖର୍ଚ୍ଚ ବାବଦକୁ ସେଇଟା 500 ଟଙ୍କା ମିଳିଥାଏ। ତାପରେ ରହିଲା 250 ଟଙ୍କା। ଯେଉଁ 250 ଟଙ୍କା ସେ କୃଷିମିତ୍ର, ପ୍ରାଣୀମିତ୍ରମାନଙ୍କୁ ଫୋନ୍ ବିଲ୍ ବାବଦକୁ ମିଳିଥାଏ। ଏଇଟା ହେଉଛି ଆମର ଯେଉଁ 2019 ଏପ୍ରିଲରୁ ଯେଉଁ ଲାଗୁ ହେଇଛି, ଯେଉଁ ଗାଇଡ଼ଲାଇନ୍ 2019ରେ ବାହାରିଥିଲା, ସେଇ ଗାଇଡ଼ଲାଇନ୍ ହିସାବରେ ତାଙ୍କର ଦରମା। ଆଗକୁ ଯଦି କିଛି ଦରମାରେ ପରିବର୍ତ୍ତନ ହୁଏ, ତାହେଲେ ମୁଁ ମୋ ଭିଡ଼ିଓରେ ନିଶ୍ଚୟ ଆପଣମାନଙ୍କୁ ଜଣେଇବି। ଏହିପରି ଭାବରେ କୃଷିମିତ୍ର ଓ ପ୍ରାଣୀମିତ୍ରମାନେ ସମାନ ଟଙ୍କା ଦରମା ପାଆନ୍ତି, ତାହା ହେଉଛି 3750 ଟଙ୍କା। ଆପଣମାନେ ଅନେକ ସମୟରେ କମେଣ୍ଟ କରିଥାନ୍ତି ଯେ କୃଷିମିତ୍ର ଓ ପ୍ରାଣୀମିତ୍ରମାନଙ୍କର ଦରମା ବା ସାଲେରୀ କେତେ। ସେଥିପାଇଁ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଏଇ କୃଷିମିତ୍ର, ପ୍ରାଣୀମିତ୍ରମାନଙ୍କର ସାଲେରୀ ବିଷୟରେ କିଛି କହିଛି। ଆଜିର ଭିଡ଼ିଓରେ ବାସ୍ ଏତିକି। ମୋ ଭିଡ଼ିଓକୁ ଆପଣମାନେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ରହୁଛି। ନମସ୍କାର।